ହାଇ ଫ୍ରେଣ୍ଡସ୍, ମୁଁ ଡେଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଏବେ ବାହାରିଲୁ ବୁଲିବା ପାଇଁ, ଆଉ କେଉଁଠିକି ଯାଉଛୁ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତେବେ ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଏବେ ପାଇଁ ମୁଁ ରଖୁଛି, ପୁଣି ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ ପରେ କରିବି। ଆପଣମାନେ ବି ଆମ ସହିତ ଆସନ୍ତୁ ଭିଡ଼ିଓ ମାଧ୍ୟମରେ।
ହାଇ।
ଏବେ ଆମେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ଆପଣମାନେ ବି ଜାଣିଥିବେ କେଉଁ ଜାଗା, ଆପଣମାନେ ଗେସ୍ କରନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଜାଗାଟି ଆପଣମାନେ ଜାଣିଥିବେ, ଦେଖି ବି ଛନ୍ତି। ତ ଏଇଟା ହେଉଛି ରାଉରକେଲାର ହନୁମାନ ବାଟିକା, ଆଉ ଏଇଟା ହେଉଛି ତାର ଫ୍ରଣ୍ଟଟା। ତ ସାମ୍ନାରେ ଫ୍ରଣ୍ଟ ଗେଟ୍ଟା ଦେଖନ୍ତୁ, ଏଇଟା ତା ସାମ୍ନାରେ ଚାରିପଟେ ଫଳ ଦୋକାନ ଅଛି, ଏପଟକୁ ସବୁ ଜଳଖିଆ ଦୋକାନ ବି ଅଛି। ଏଠି ଗୁପଚୁପ୍ ଠେଲା ଲାଗିଛି। ଆଉ ଯେଉଁମାନେ ରାଉରକେଲା ବାହାରୁ ଆସୁଛନ୍ତି, ଯଦି ଭୋଗ ନ ଆଣିବିଛନ୍ତି, ତ ଏଇଠି ଆପଣମାନଙ୍କୁ ଭୋଗ ମିଳିଯିବ। ଚାଲନ୍ତୁ ଏବେ ଭୋଗ କିଣିବା। ଏଇଠି ଭୋଗ କିଣି ସାରିବା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ବହୁତ ଦିନ ହେବ ତ ଆମେ ମନ୍ଦିର ଆସିନଥିଲୁ, ଏବେ ଆସିଛୁ ବହୁତ ଦିନ ପରେ, 4-5 ମାସ ପରେ ହିଁ ଆସିଛୁ, ଆଉ ବହୁତ ଭଲ ବି ଲାଗୁଛି। ଏଠି ସବୁ ପ୍ରକାର ଜୁଏଲାରୀ ବି ମିଳିଯିବ। ଦେଖନ୍ତୁ, ଏଇଠି ଅଛି ସବୁ। ଖେଳନା ବି ଅଛି, କିଛି ଟଏଜ୍ ଅଛି। ଯାହା ବି ଆପଣମାନଙ୍କୁ ଦରକାର ଏଇଠି ପାଇଯିବେ ଆପଣମାନେ। ଫାଷ୍ଟରେ ପ୍ରବେଶ କରିବା ପରେ ଲେଫ୍ଟ ସାଇଡ଼ରେ ହିଁ ପଡ଼ିବ ମା ବାଟମଙ୍ଗଳାଙ୍କ ମନ୍ଦିର, ମା ବାଟମଙ୍ଗଳାଙ୍କ ମନ୍ଦିର। ଫାଷ୍ଟ ଆମେ ଦର୍ଶନ କରିନମା ମା ବାଟମଙ୍ଗଳାଙ୍କ ମନ୍ଦିରକୁ। ତାପରେ ଏଇଠି ଦେଖନ୍ତୁ ପଡ଼ିବ ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିର। ଏପଟେ ହେଉଛି ପରଶୁରାମ ମନ୍ଦିର। ଏବେ ଆସନ୍ତୁ ଦେଖିନେବା ମନ୍ଦିର ବେଢ଼ା ଭିତରେ କେଉଁ କେଉଁ ସବୁ ଦେବାଦେବୀ ଅଛନ୍ତି।
ଇଏ ହେଉଛି ରାଉରକେଲା ସହରର ମୁଖ୍ୟ ଏକ ଆକର୍ଷଣ। ସହରର ଯେକୌଣସି ସ୍ଥାନରେ ବି ଯଦି ଆପଣମାନେ ଅଛନ୍ତି ନା, ତେବେ ଏଇ ପ୍ଲେସ୍କୁ ଥରେ ବୁଲି ଆସନ୍ତୁ, ବହୁତ ଭଲ ଲାଗିବ। ଏହା ଟାଉନର ମାନେ ରାଉରକେଲା ଟାଉନର ମେନ୍ ରୋଡ଼ରେ ନାହିଁ, ରିଙ୍ଗ ରୋଡ଼ରେ ହିଁ ଅଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ପ୍ରଭୁ ଶ୍ରୀ ହନୁମାନଙ୍କର ଷ୍ଟାଚୁ। ଏ ଷ୍ଟାଚୁର ଉଚ୍ଚତା ହେଉଛି 74 ଫୁଟ 9 ଇଞ୍ଚ। ଏହାକୁ 1994 ମସିହା ଫେବୃଆରୀ 23 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଦେଖନ୍ତୁ, ଏଇଠି କେତେ ବଡ଼ ଗଦା। ଆଉ ଏଇ ହନୁମାନ ବାଟିକାର ଏହି ପରିସର ଭିତରେ ନା ବହୁତ ଗୁଡ଼ିଏ ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ମିଳିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇବାକୁ ଜମାରୁ ଭୁଲିବେନି। ତେବେ ମୋର ଏମିତି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏହି ହନୁମାନ, ପ୍ରଭୁ ଶ୍ରୀ ହନୁମାନଙ୍କର ଷ୍ଟାଚୁର ଉଚ୍ଚତା 74 feet 9 inch ଅଛି। Every year on 23 February it celebrates day. ଏହି ମନ୍ଦିରଟି ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଏପଟ ସାଇଡ୍ ହେଉଛି ମା ସନ୍ତୋଷୀଙ୍କ ମନ୍ଦିର।
ଏବେ ଟିକେ ଫାଷ୍ଟ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଆସିବା। ଏଠି ଆମେ ସବୁ ମନ୍ଦିର ବୁଲି ସାରିଲୁଣି। ଆମର ମନ୍ଦିର ବୁଲିବା ସରିଗଲାଣି, ଦେବାଦେବୀଙ୍କ ଦର୍ଶନ ସରିଗଲାଣି। ଏବେ ଆମେ ଚାଲିଲୁ ଘରକୁ ବାହାରିବୁ ଏଇଟା। ଆସନ୍ତୁ ଏଇଠି ଖାଇବା, ଖାସ୍ କରି ଯେଉଁଟା ଲେଡ଼ିଜ୍ ମାନଙ୍କ ଫେଭରାଇଟ୍ ଜିନିଷ, ସେଇ ଜିନିଷଟି ହେଉଛି ଗୁପଚୁପ୍। ୱାଓ, କି ଟେଷ୍ଟି ଅଛି! ସବୁ ଲେଡ଼ିଜ୍ ମାନଙ୍କୁ ତ ସେଇଟା ହିଁ ପସନ୍ଦ, ଗୁପଚୁପ୍। ତାପରେ ମୁଁ ଲାଷ୍ଟରେ ଅଳ୍ପ କିଛି ଏଇଠି ଫଟୋ ସେଣ୍ଡ କରୁଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆପଣମାନଙ୍କର କାମ କ'ଣ? ଆପଣମାନଙ୍କର କାମ ହେଉଛି ଆପଣମାନେ ସହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, bye bye, love you all guys.